ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଲେକ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଲେକ୍ରୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ଇମ୍ପୋର୍ଟାଣ୍ଟ, ଆପଣ ବିଇଡ଼ି ଏକ୍ଜାମ୍ ଦେଉଛନ୍ତି ତାହେଲେ ପ୍ରିଭିୟସ୍ ଇୟର୍ରେ ଏଠାରୁ ଗୋଟେ କ୍ୱେଶ୍ଚନ୍ ଆସୁଛି ଇମ୍ପୋର୍ଟାଣ୍ଟ ଲେକ୍ରୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏହା ଦେଖିପାରୁଥିବେ, ଲେକ୍ କାହାକୁ କୁହାଯାଏ। ଏଭଳି ଚାରିଟି ସାଇଡ଼୍ରେ ଜମି ଅଛି ଏବଂ ମଝିରେ ପାଣି ଅଛି, ଏହାକୁ କୁହାଯାଏ ଲେକ୍। ନଥିଲେ ମଧ୍ୟ ତାହାକୁ ଲେକ୍ କୁହାଯାଏ। ଏହା ଦେଖିପାରୁଥିବେ ଲେକ୍। ତେଣୁ ଆରମ୍ଭ କରିବା। କ୍ୱେଶ୍ଚନ୍ କେମିତି ଆସିଥାଏ? କୌଣସି ଷ୍ଟେଟ୍ ଦେଇଦେଇଥିବ, ସେଠାରେ କେଉଁ ଲେକ୍ ଅଛି, ନହେଲେ କୌଣସି ଲେକ୍ ଦେଇଥିବ, ତାହା କେଉଁ ଷ୍ଟେଟ୍ରେ ଅଛି ବା ଏଭଳି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which of the following is the largest fresh water lake in India? Largest fresh water lake କେଉଁଟା ଅଟେ? ଉଲାର ଲେକ୍। ଉଲାର ଲେକ୍ ହେଉଛି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଇଣ୍ଡିଆର ଏବଂ ଏହା କେଉଁଠାରେ ଅଛି? ଜାମ୍ମୁ ଏବଂ କାଶ୍ମୀରରେ ଅଛି। ଉଲାର ଲେକ୍ କେଉଁଠାରେ ଅଛି? ଉଲାର ଲେକ୍ ଅଛି ଜାମ୍ମୁ ଏବଂ କାଶ୍ମୀରରେ ଅଛି। କେଉଁଠାରେ? ଝେଲମ ରିଭର। ଝେଲମ ରିଭର ହେଉଛି ଏହାର ମେନ୍ ସୋର୍ସ ଅଟେ। ହାରାମକ ମାଉଣ୍ଟେନ୍ ରେଞ୍ଜରେ ଏହା ଅଛି ଉଲାର ଲେକ୍ ଏବଂ ଏହା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the largest saline water lake in India? ଲୁଣି ପାଣିର ବା ବ୍ରାକିସ୍ ୱାଟର ଲେକ୍ କେଉଁଟା ଅଟେ? ଚିଲିକା ଲେକ୍ ଆମ ଓଡ଼ିଶାରେ ଅଛି। ଆମ ଓଡ଼ିଶାରେ ଅଛି ଚିଲିକା ଲେକ୍। ଏହା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ବା ସେଲାଇନ୍ ୱାଟର ଲେକ୍, ଲୁଣି ପାଣିର ବା ଇଷ୍ଟ କୋଷ୍ଟ ଇଣ୍ଡିଆରେ ଅଛି। ଓଡ଼ିଶାରେ ନହେଲେ ଇଷ୍ଟ କୋଷ୍ଟ ଇଣ୍ଡିଆରେ ଅଛି, ଏଭଳି ମଧ୍ୟ ଅପସନ୍ ଦେଇଥାଏ। ଚିଲିକା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state is Loktak the largest lake in North East India located? କେଉଁଠାରେ ଅଛି? କେଉଁ ଷ୍ଟେଟ୍ରେ ଅଛି? କେଉଁ ରାଜ୍ୟରେ? କେଉଁ ଲେକ୍? ଲୋକଟକ୍ ଲେକ୍। ଲୋକଟକ୍ ଲେକ୍ କେଉଁଠାରେ ଅଛି, କେଉଁ ରାଜ୍ୟରେ? ତାହା ଅଟେ ଲାର୍ଜେଷ୍ଟ, ନର୍ଥ ଇଷ୍ଟ ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ ଅଟେ, ଫ୍ରେଶ୍ ୱାଟର ଲେକ୍ ଅଟେ ତାହା। ନର୍ଥ ଇଷ୍ଟ ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ ଅଟେ ଫ୍ରେଶ୍ ୱାଟର ଲେକ୍ ଲୋକଟକ୍ ଲେକ୍। ଏହା କେଉଁଠାରେ ଅଛି, କେଉଁ ରାଜ୍ୟରେ? ମଣିପୁରରେ ଅଛି। ଏହାର ସଠିକ୍ ଆନ୍ସର୍ ହେବ ମଣିପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the largest artificial lake? Artificial lake ମାନେ କ'ଣ? ଯେଉଁଟାକି ମଣିଷ ତିଆରି କରିଥାଏ, ତାହାକୁ କୁହାଯାଏ ଆର୍ଟିଫିସିଆଲ ଲେକ୍। କେଉଁଟା ଅଟେ? ବା ଏହାକୁ ମ୍ୟାନ୍ ମେଡ୍ ଲେକ୍ ମଧ୍ୟ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯାହା ଅଛି ରିହାନ ଡ୍ୟାମ୍, ୟୁପିରେ ଅଛି। ଗୋବିନ୍ଦ ବଲ୍ଲଭ ସାଗର ବା ରିହାନ ଡ୍ୟାମ୍ରେ ଅଛି ତାହା। ଏଠାରେ ଅପସନ୍ ନାହିଁ ଏହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is highest lake in India? Highest lake କେଉଁଟା ଅଟେ? ଚୋଲାମୁ ଲେକ୍, ଯାହାକି ସିକିମ ରାଜ୍ୟରେ ଅଛି, ସିକିମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the largest inland lake, inland salt water lake? କେଉଁଟା ଅଟେ inland salt water lake? Sambhar lake ରାଜସ୍ଥାନରେ ଅଛି ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the longest lake in India? Longest lake ଇଣ୍ଡିଆର କେଉଁଟା ଅଟେ? ଭର୍ମନାଣ୍ଡ ଲେକ୍। ଏହାର ସଠିକ୍ ଆନ୍ସର୍ ସି ହେବ। କେଉଁଠାରେ ଅଛି? କେରଳରେ ଅଛି, କେରଳରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following lake is located in Odisha? ଓଡ଼ିଶାରେ କେଉଁ ଲେକ୍ ଅଛି? ଚିଲିକା ଲେକ୍ ଅଛି ଏବଂ ତା ସହିତ ଆଉ କେଉଁ ଲେକ୍ ଅଛି? ଅଂଶୁପା ଲେକ୍। ଡି ହେବ ଏହାର ସଠିକ୍ ଆନ୍ସର୍। ଏହା ମଧ୍ୟରେ ଅଂଶୁପା ଲେକ୍ ଅଛି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Where is Sasthamkotta Lake, also known as Queen of Lakes, located? ଏହାକୁ କ'ଣ କୁହାଯାଏ? କୁଇନ୍ ଅଫ୍ ଲେକ୍ସ ମଧ୍ୟ କୁହାଯାଏ। ଶାସ୍ତମକୋଟା, ଏହାକୁ କୁଇନ୍ ଅଫ୍ ଲେକ୍ସ ମଧ୍ୟ କୁହାଯାଏ। ଏହା କେଉଁ ରାଜ୍ୟରେ ଅଛି? ଏହା ଗୋଟେ ଫ୍ରେଶ୍ ୱାଟର ଲେକ୍ ଅଟେ, କେରଳରେ ଅଛି। ଏହାର ସଠିକ୍ ଆନ୍ସର୍ ହେବ କେରଳରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following city is located at the bank of Lake Pichola? Pichola ଲେକ୍ରେ କେଉଁ ଷ୍ଟେଟ୍, କେଉଁ ସିଟି ଅଛି?
ଉଦୟପୁର। ଉଦୟପୁର ସିଟି ଅଛି କେଉଁଠାରେ? ପିଛୋଲା ଲେକ୍ ଠାରେ। କେଉଁଠାରେ ଅଛି ଏହା? ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which lake is the world only floating post office situated? ଇଣ୍ଡିଆର ପୋଷ୍ଟ ଅଫିସ୍ ଅଛି, ପାଣି ଭିତରେ ଅଛି ପୋଷ୍ଟ ଅଫିସଟି। କେଉଁଠାରେ ଅଛି, କେଉଁ ଲେକ୍ରେ ଅଛି ତାହା? କୋଲେରୁ ଲେକ୍ରେ। ଏହାର ସଠିକ୍ ଆନ୍ସର୍ ହେବ କୋଲେରୁ ଲେକ୍ରେ ଅଛି, ପାଣି ଭିତରେ ଅଛି ପୋଷ୍ଟ ଅଫିସଟି। କେଉଁଠାରେ ଅଛି? ଶ୍ରୀନଗରରେ। ଶ୍ରୀନଗରରେ କୋଲେରୁ ଲେକ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The largest coastal lagoon in India. Coastal lagoon କେଉଁଟା ଅଟେ? ଚିଲିକା। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash lake is one of the largest fresh water lake in Asia. ଏସିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଅଟେ? ଉଲାର ଲେକ୍। କେଉଁଠାରେ ଅଛି? ଜାମ୍ମୁ ଏବଂ କାଶ୍ମୀରରେ ଅଛି। ଏସିଆର ମଧ୍ୟ ଅଟେ, ଇଣ୍ଡିଆର ମଧ୍ୟ ଅଟେ, ଏସିଆର ମଧ୍ୟ ଅଟେ। Where is Pulicat Lake located? Pulicat Lake କେଉଁଠାରେ ଅଛି, କେଉଁ ରାଜ୍ୟରେ ଅଛି ପୁଲିକଟ ଲେକ୍? ଏହା କ'ଣ ଅଟେ? ବ୍ରାକିସ୍ ୱାଟର ଲେକ୍ ଅଟେ ବା ଲୁଣି ପାଣିର ଅଟେ। ଆନ୍ଧ୍ରପ୍ରଦେଶରେ ଅଛି। ସଠିକ୍ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kolleru Lake is located in which state? Kolleru Lake କେଉଁ ରାଜ୍ୟରେ ଅଛି? କୋଲେରୁ ଲେକ୍ ଫ୍ରେଶ୍ ୱାଟର ଲେକ୍ ଅଟେ, ଏହା ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following lake is located in Odisha? ଓଡ଼ିଶାରେ କେଉଁ ଲେକ୍ ଅଛି? ଚିଲିକା ଲେକ୍ ଅଛି, କାଞ୍ଜିଆ ଲେକ୍ ମଧ୍ୟ ଅଛି, ଅଂଶୁପା ଲେକ୍ ମଧ୍ୟ ଅଛି ଏବଂ ଭିକ୍ଟୋରିଆ ସାଗର ଲେକ୍ ମଧ୍ୟ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ଏହି ସମସ୍ତ ଲେକ୍ ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Gobind Sagar Lake located? Gobind Sagar lake କେଉଁଠାରେ ଅଛି? ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଅଛି ଗୋବିନ୍ଦ ସାଗର ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kanwar Lake is located in which state of India? Kanwar Lake କେଉଁଠାରେ ଅଛି, କେଉଁ ରାଜ୍ୟରେ ଅଛି କାନୱାର ଲେକ୍? ବିହାରରେ ଅଛି ଏବଂ ଏହି ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଅକ୍ସବୋ ଲେକ୍ ଅଟେ, ଏସିଆର largest oxbow lake. Sursagar Lake is located in which state of India? Sursagar Lake କେଉଁଠାରେ ଅଛି, କେଉଁ ରାଜ୍ୟରେ ଅଛି? ଗୁଜରାଟରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ରିହୁ ଲେକ୍ କେଉଁଠାରେ ଅଛି? Brihu Lake is located in which state of India? ଇଣ୍ଡିଆର ବ୍ରିହୁ ଲେକ୍ କେଉଁ ରାଜ୍ୟରେ ଅଛି? ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ ଦେଖିବା। ବଡ଼ଖାଲ ଲେକ୍ କେଉଁଠାରେ ଅଛି, କେଉଁ ରାଜ୍ୟରେ ଅଛି? Badkhal Lake is located in which state of India? Badkhal Lake ହରିୟାଣାରେ ଅଛି। ହରିୟାଣାରେ ଅଛି ବଡ଼ଖାଲ ଲେକ୍, ଇମ୍ପୋର୍ଟାଣ୍ଟ ଅଟେ ତାହା। In which of the following state is Ashtamudi Lake situated? Ashtamudi Lake କେଉଁଠାରେ ଅଛି? ଅଷ୍ଟାମୁଣ୍ଡି ଲେକ୍, ଅଷ୍ଟାମୁଣ୍ଡି ଲେକ୍ ଅଛି କେରଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Umiam Lake is situated in which state, in which of the following state? Umiam Lake କେଉଁ ରାଜ୍ୟରେ ଅଛି? ଉମିୟମ ଲେକ୍ ମେଘାଳୟରେ ଅଛି। ଇମ୍ପୋର୍ଟାଣ୍ଟ ଅଟେ, ମେଘାଳୟରେ ଅଛି Umiam Lake. Which of the following lake is also known as Debar Lake? କେଉଁ ଲେକ୍କୁ କୁହାଯାଏ ଦେବର ଲେକ୍ କୁହାଯାଏ? ଦେବର ଲେକ୍ କେଉଁ ଲେକ୍କୁ କୁହାଯାଏ? ଜୟସମନ୍ଦ ଲେକ୍। ଜୟସମନ୍ଦ ଲେକ୍କୁ କୁହାଯାଏ ଏବଂ ଏହା କେଉଁଠାରେ ଅଛି? ରାଜସ୍ଥାନରେ ଅଛି। ଜୟସମନ୍ଦ ଲେକ୍ କେଉଁଠାରେ ଅଛି? ରାଜସ୍ଥାନରେ। ଏହାକୁ କ'ଣ କୁହାଯାଏ? ଦେବର ଲେକ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the world largest lake? ୱାର୍ଲଡର largest lake କେଉଁଟା ଅଟେ? ଉଲାର ଲେକ୍ ଅଟେ, ଚିଲିକା ଲେକ୍ ଅଟେ, ଲେକ୍ ସୁପେରିୟର ଅଟେ ନା କାସ୍ପିଆନ୍ ସି ଅଟେ? ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୱାର୍ଲଡର ଲାର୍ଜେଷ୍ଟ ଲେକ୍ କେଉଁଟା ଅଟେ? ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.